ପୋଲିସ-ଅପରାଧୀ ମୁହାଁମୁହିଁ, ପୋଲିସ ଉପରକୁ ବୋମାମାଡ଼। ବୋମା ସହ ଅଭିଯୁକ୍ତଙ୍କୁ କାବୁ କରିଲା ବ୍ରହ୍ମପୁର ପୋଲିସ। ଆଗକୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆସୁଥିବା ବେଳେ ବ୍ରହ୍ମପୁର ସହର ଅଶାନ୍ତ ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳୁଛି, ଯାହାକି ଆଗାମୀ ଦିନରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ସୂଚନା ଥାଉ କି, ପୋଲିସ ଉପରକୁ ଦୁର୍ବୃତ୍ତଙ୍କ ବୋମାମାଡ଼ ଘଟଣା ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବ୍ରହ୍ମପୁରରେ ନାନା ପ୍ରକାର ଆତଙ୍କ ଦେଖାଯାଇଥିଲା, କିନ୍ତୁ ଆଜି ବ୍ରହ୍ମପୁରରେ ଯାହା ଘଟିଛି ତାହା ସମସ୍ତ ପୋଲିସଙ୍କ ପାଇଁ ମୁଣ୍ଡବଥା ପାଲଟି ଯାଇଛି। ବ୍ରହ୍ମପୁର ପୋଲିସ ଏକ କିଛି ଦୁର୍ବୃତ୍ତଙ୍କ ମୁହାଁମୁହିଁ ହେବା ପରେ ବୋମାମାଡ଼ ହୋଇଥିବା ସୂଚନା। ଏହି ଘଟଣା ଘଟିଛି ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରରେ। ସୂଚନା ଅନୁସାରେ, ଗତକାଲି ଶ୍ରୀକ୍ଷେତ୍ର ବିହାର ନିକଟରେ କୌଣସି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଯାହାକୁ ନେଇ ଜଣଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। ସେହି ଘଟଣାକୁ ନେଇ ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଥିଲା। ଆଜି ଦୁର୍ବୃତ୍ତ ଶ୍ରୀକ୍ଷେତ୍ର ବିହାର 12 ନମ୍ବର ଲାଇନରେ ଜଣକ ଘରେ ଲୁଚିଥିବା ସୂଚନା ପାଇଥିଲା ପୋଲିସ। ପୋଲିସର ଚଢ଼ାଉ ବେଳେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ବୋମାମାଡ଼ କରିଥିଲେ। ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ପ୍ରାଥମିକ ଯାଞ୍ଚରୁ ଦୁଇଟି ଅଫୁଟା ବୋମା ସହ ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି ଏବଂ ପୋଲିସ ତିନି ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଅଭିଯୁକ୍ତମାନେ ହେଲେ ଦୁନିଆ ସାହୁ, ରାକେଶ ମିଶ୍ର, ଶ୍ରୀକାନ୍ତ ପଣ୍ଡା। ଏମାନଙ୍କ ନାମରେ ସହରର ବିଭିନ୍ନ ଥାନାରେ ଆଗରୁ ବହୁତ ଗୁଡ଼ିଏ କେସ୍ ଥିବା ମଧ୍ୟ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।